ବିଜୟ ଦଳବେହେରା ଜିନ୍ଦାବାଦ, ବିଜୟ ଦଳବେହେରା ଜିନ୍ଦାବାଦ, ବିଜୟ ଦଳବେହେରା ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବଡ଼ମାକୁ ଉପେକ୍ଷା ଚଳିବ ନାହିଁ।
ଆମର ଦାବି ଏଠି ବିଜୟ କୁମାର ଦଳବେହେରା, ଯିଏ ସଂଗଠନ ସାଙ୍ଗରେ ଦୀର୍ଘ ଦିନ ଜଡ଼ିତ ଅଛନ୍ତି, 2019ରେ ପ୍ରାର୍ଥୀ ଥିଲେ ଏବଂ ବଡ଼ମା ନରସିଂହପୁର 72,000 ଭୋଟ ପାଇଥିଲା, ଛଅ ଛଅ ଜଣ ଜିଲ୍ଲା ପରିଷଦ ଜିତିଛନ୍ତି। ଆଜି ସେ ସଂଗଠନକୁ ଉପେକ୍ଷା କରି ଏବଂ ଏ ଯେଉଁ କୁହାହେଉଛି ବିଜେପି, ଆମେ ହେଉଛେ ବିଜେପି, ଏ ହେଉଛି କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଆଜି ସବୁ ଭୁଲ ପ୍ରମାଣିତ ହେଇଛି। ଜଣେ ବାହାର ଲୋକ, ଯାହାର ଘର ସେଠି ନାହିଁ ଏବଂ ଯିଏ ସାଧାରଣ ଲୋକ ସହ ଜଡ଼ିତ ନୁହଁ, ସୁଖ ଦର୍ଦ ଜଡ଼ିତ ନୁହଁ, ସାଧାରଣ ଚାକିରିଆ ଲୋକ ବାହାରୁ କୋଉଠି ଆସିଛନ୍ତି, ତାଙ୍କୁ ଟିକଟ ଦିଆହେଇଛି। ତେଣୁ ଏହାର ଦାବି ପାଇଁ ଆଜି ଆମେ ବିଜେପି କର୍ମକର୍ତ୍ତାମାନେ, ସମସ୍ତ ମଣ୍ଡଳ ସଭାପତି ଆମ ସାଙ୍ଗରେ ଅଛନ୍ତି ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଅଛନ୍ତି। ଏବଂ ଏ ଯଦି କାର୍ଯ୍ୟକର୍ତ୍ତା ଆଧାରିତ ଦଳ, ଆଜି ଦଳ ଦେଖୁ କୋଉଠି ନା କୋଉଠି ସମଗ୍ର ବଡ଼ମା ନରସିଂହପୁର ସାତ ସାତଟା ମଣ୍ଡଳ ସଭାପତି, ଯୁବ ମୋର୍ଚ୍ଚା ସଭାପତି ଏବଂ ପ୍ରଭାରୀ ସମସ୍ତେ ଆଜି ଆସିଛନ୍ତି। ଆମେ ତୋମାରଜୀଙ୍କୁ ଭେଟିବୁ, ମନମୋହନ ସାମଲଜୀଙ୍କୁ ଭେଟିବୁ ଏବଂ ଆମର ଦାବିପତ୍ର ଦେବୁ। ଏ ଘଟଣାର ପୁନର୍ବିଚାର କରାଯାଉ, ନହେଲେ ବିଜୟ କୁମାର ଦଳବେହେରା, ବିଜୟ ଦଳବେହେରା 2019ରେ ପ୍ରାର୍ଥୀ ଥିଲେ, 72,000 ଭୋଟ ପାଇଥିଲେ। ତାଙ୍କ ତତ୍ତ୍ୱାବଧାନରେ ଆଉ ଜିଲ୍ଲା ପରିଷଦ ଜିତିଛନ୍ତି। 16 16 ଜଣ ସରପଞ୍ଚ ସମିତି ଅଛନ୍ତି ଯେଉଁମାନେ ଆସିଛନ୍ତି। ଏବଂ ଜଣେ ନୂଆ ଲୋକ, ଯେଉଁ ଲୋକର ସେ ଏରିଆରେ ପରିଚୟ ନାହିଁ, ତାର ଗାଁର ଜାଗା ନାହିଁ, ଭୂମିହୀନ, ସିଏ ଆଜି ଆସି ତାକୁ ପଠେଇଛି କିଏ ଏଠି? ତାକୁ ଟିକଟ ଦେଇଛି କିଏ? ଏ ଘଟଣାର ପୁନର୍ବିଚାର ହବ ଏବଂ ଯଦି ଏହାର ସଠିକ ବିଚାର ନ ହବ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆମେ ରାଜରାସ୍ତାକୁ ଓହ୍ଲାଇବୁ। ବିଜୟ ବାବୁ ଚାମଚାଗିରି କରିପାରୁନାହାନ୍ତି ଏବଂ ଯୋଉ କେନ୍ଦ୍ରୀୟ ନେତୃତ୍ୱଙ୍କର ଚାମଚାଗିରି କରିପାରୁନାହାନ୍ତି। ଯୋଉ ଲୋକ ଟିକଟ ପାଇଛନ୍ତି, ସେ କେନ୍ଦ୍ରୀୟ ନେତୃତ୍ୱଙ୍କ ଚାକିରିଆ ଥିଲେ। ଏଠି ମନମୋହନ ସାମଲ କହିବେ, ମୋ ଡ୍ରାଇଭରକୁ ଦେବି ଚାକିରି ଦେବି, ମୋ ଡ୍ରାଇଭରକୁ ଦେବି ଟିକଟ। କିଏ କହିବ ମୋ ଚାକରକୁ ଟିକଟ ଦେବି। ଯେ ଲୋକ ସଂଗଠନ କରିଛନ୍ତି ଦୀର୍ଘ 16 ବର୍ଷ ଲେଖା, ଯିଏ ଦଳରେ ଅଛନ୍ତି, ସେମାନେ କାଲି କରିବ କଣ?
ମାନେ ଏଥର କଣ ଏମିତି ଏବେ ଟିକେଟ ଦିଆହେଇଛି?
ନିଶ୍ଚୟ।
ଚାକର
ବହୁତ ଦିଆହେଇଛି, ବହୁତ ନ ଦିଆହେଇଛି। ତାହେଲେ ପୁନର୍ବିଚାର କାହିଁକି କରାହଉଛି? କାହିଁ ସାତଟା ମଣ୍ଡଳର ପୁଣି ପୁନର୍ବିଚାର କରାଗଲାନି?